ଭାଲୁ ଆତଙ୍କରେ ଆତଙ୍କିତ ଅଛନ୍ତି ତିନିଖଣ୍ଡ ଗାଁର ଗ୍ରାମବାସୀ। ଗତ କିଛି ମାସ ମଧ୍ୟରେ ଭାଲୁ ଆକ୍ରମଣରେ ଦୁଇଟି ଜୀବନ ଯାଇଥିବା ବେଳେ 10ରୁ ଉର୍ଦ୍ଧ୍ୱ ଲୋକ ଗୁରୁତର ହୋଇଛନ୍ତି। ଖାଦ୍ୟ ଅନ୍ୱେଷଣରେ ପ୍ରତ୍ୟେକ ଦିନ 2ରୁ 3ଟି ଭାଲୁ ତିନିଖଣ୍ଡ ଗାଁରେ ପଶି ଆତଙ୍କ ଖେଳାଇଛନ୍ତି। ସନ୍ଧ୍ୟା ହେଲେ ଗାଁରେ ଭୟରେ ତାଟି କବାଟ ପଡୁଛି। ବୋରିଗୁମା ବ୍ଲକର ପୋଡ଼ାପଦର, ବିସିଂପୁର, ମୁଣ୍ଡାଗୁଡ଼ା ଗାଁରେ 6 ମାସ ହେବ ଆତଙ୍କ ଖେଳାଇଛନ୍ତି ଜଙ୍ଗଲୀ ଭାଲୁ। ସନ୍ଧ୍ୟାବେଳେ ଭାଲୁ ଭୟ ମାଡ଼ି ଆସୁଛି। ଏପରିକି ମହିଳାମାନେ ଜଙ୍ଗଲରୁ ଶାଳପତ୍ର କିମ୍ବା ଜାଳେଣୀ କାଠ ସଂଗ୍ରହ କରିବାକୁ ବି ଭୟ କରୁଛନ୍ତି। ସେମାନଙ୍କ ଜୀବନ ଜୀବିକା ଏକ ପ୍ରକାର ଠପ୍ ହୋଇପଡ଼ିଛି। ଗାଁ ଲୋକେ ବାରମ୍ବାର ବନ ବିଭାଗକୁ ଭାଲୁକୁ କାବୁ କରିବା ପାଇଁ ନିବେଦନ ମଧ୍ୟ କରିଥିଲେ। ଦୀର୍ଘ ସପ୍ତାହ ହେବ ବନ ବିଭାଗର କୋରାପୁଟ, ନବରଙ୍ଗପୁର, ମାଲକାନଗିରିରୁ ଆସିଥିବା 50ରୁ ଉର୍ଦ୍ଧ୍ୱ କର୍ମଚାରୀ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଜନ୍ତା ଏବଂ ଟ୍ରାଙ୍କୁଲାଇଜର ନେଇ ପହରା ଦେଉଛନ୍ତି, କିନ୍ତୁ ଭାଲୁକୁ କାବୁ କରିବାରେ ବିଫଳ ହୋଇଛନ୍ତି। ଆତଙ୍କ ଖେଳାଉଥିବା ଭାଲୁକୁ ତୁରନ୍ତ କାବୁ କରି ଅନ୍ୟତ୍ର ଜଙ୍ଗଲକୁ ସ୍ଥାନାନ୍ତର ପାଇଁ ଦାବି କରିଛନ୍ତି ଗ୍ରାମବାସୀ।
ଜଗନ୍ନାଥ ମାଳି। ଭାଲୁ ଚୁବେଇକି ଦଶରା 10 ଦିନ ଥିଲା, ଭାଲୁ ଚୁବେଇଲା। ଆଜିକେ 6 ମାସ ହେଲା ବାହାରିଲୁ। ସରକାର 5000 ଟଙ୍କା ଦେଲା, କିଛି କିଛି ନାହିଁ ସେଟା। ମାତ୍ର 6 ମାସ ମୋତେ ଘରେ ଢୁଲୁଛୁ ସେମିତି। ଜମିକି ଯାଉଥିଲୁ ଆମେ ବେଶୀ ତ ଜମିରେ ଆସୁଥିଲୁ ପାଖରେ ଆଖି ନାଇଁ। ମୁଣ୍ଡାଗୁଡ଼ା ଛକରେ, ଏଇ ଛକରେ ଚୁବାଇଲା ଭାଲୁ ଦୁଇ ଜଣକୁ ଆମର ଗାଁର। ଆରି ଏବେ ଆର ଦୁଇ ଜଣକୁ ଚୁବାଇଲା, 8 ହେଇଗଲାଣି। ଏଠି ଏଠି 4 ହେଇଗଲା। ବିସିଂପୁର ଭାଲୁ ଯୋଡ଼ାପୁଟ ବାହାରୁଛି। ଯୋଡ଼ାପୁଟ ଲୋକ କହିଲେ ଗୋଟେ ଦିନ ବି ବନ୍ଦ ନାହିଁ ବୋଲି କହିଲେ। ଆମର ବିସିଂପୁର ସବୁବେଳେ ରହିଗଲା। ଏବେ 2 ଦିନ ହେଲା ଇଆଡ଼େ କୁଆଡ଼େ ଯାଇଛି। ପୋଡ଼ାପତ୍ର ମିଶା ସବୁଦିନ ବାହାରୁଛି, ତାକୁ ମିଶି କହିଲେ ପୋଡ଼ାପତ୍ର ବି ସବୁଦିନ ଅଛି ଆଗ।
ମୁଁ ସୁକାନ୍ତ ମାଝୀ, ବିସିଂପୁର। ଆଉ ଦୀର୍ଘ 6 ମାସ ହେଲାଣି ଭାଲୁ ଆତଙ୍କରେ ଲୋକ ଆତଙ୍କିତ ହେଉଛନ୍ତି। ଏମିତି ଯେ ଜଣେ ମୃତ୍ୟୁ ମୁଖରେ ବି, ଭାଲୁ କାମୁଡ଼ାରେ ମୃତ୍ୟୁ ମୁଖରେ ଜଣେ ପଡ଼ିଲେଣି, ପୁଣି 8, 10, 12 ଜଣ ଆହତ ହେଲେଣି। ଏଇ ଯେଉଁ ଅଞ୍ଚଳବାସୀଙ୍କର ଜଙ୍ଗଲ ବିଭାଗ ପ୍ରତି ବି ଅଭିଯୋଗ ରହିଥିଲା ଯେ ଏଇଭଳିଆ ଭାଲୁଟା ଆତଙ୍କିତ କରୁଛି ବସ୍ତି ଭିତରେ ଆସିକିରି, ତାକୁ କେଉଁ ଭଳିଆ ଟିକେ ରେସ୍କ୍ୟୁ କରାଯାଉ, ତାକୁ କେଉଁ ଭଳିଆ ସୁରକ୍ଷା ଦେଇକରି ତାର ସୁରକ୍ଷା ପ୍ଲସ୍ ମଣିଷ ସମାଜର ସୁରକ୍ଷାକୁ ଦେବା ପାଇଁ ଆଖି ଆଗରେ ରଖିକିରି ବନ ବିଭାଗକୁ କୁହାଯାଇଥିଲା। ଏନେଇ ବନ ବିଭାଗ ବି ଦୀର୍ଘ 10-12 ଦିନ ହେଲାଣି ଆସିଛନ୍ତି। ଗୋଟେ ନବରଙ୍ଗପୁରରୁ, ଗୋଟେ ମାଲକାନଗିରିରୁ, ଏମିତି କୋରାପୁଟରୁ 3ଟା ଟିମ୍ ହେଇକରି ପ୍ରାୟ 50ରୁ 60 ଜଣ ବନ କର୍ମଚାରୀ ଆସି ନିୟୋଜିତ ହୋଇଛନ୍ତି। ସେମାନେ ସେମାନଙ୍କର ଅତ୍ୟାଧୁନିକ ଯନ୍ତ୍ରପାତି, ଟ୍ରାଙ୍କୁଲାଇଜର ଆଉ କେଜ୍ ଏସବୁ ଧରିକିରି ସେମାନେ ସେଇ ଯେଉଁ ଆତଙ୍କିତ କରୁଥିବା ଭାଲୁଟିକୁ କେଉଁଭଳି ରେସ୍କ୍ୟୁ କରିବୁ, କେଉଁଭଳି ସ୍ଥାନାନ୍ତରିତ କରିବୁ, ସେ ନେଇକରି ସେମାନେ ପ୍ରାଣପଣେ ଚେଷ୍ଟା ଚଲେଇଛନ୍ତି।
ତପନ କୁମାର ମହାନ୍ତି। ଦେଖନ୍ତୁ, ବିସିମପୁରରେ ଆଜିକୁ ଭାଲୁ ତ ଆଗରୁ ବାହାରୁଥିଲା, ମାତ୍ର ଆଜିକୁ 6 ମାସ ହେଇଗଲା ବିସିମପୁରରେ ତାର ଆତଙ୍କଟା ଚଲେଇଛି। ଆଉ ବନ ବିଭାଗ ଫାଷ୍ଟ ଫାଷ୍ଟ ବନ ବିଭାଗ ଯିଏକି ତାଙ୍କେ ଟିକେ ନେଗ୍ଲେସିଭ୍ କଲେ, ଆସିଲେ, ଦେଖିଦେଲେ, ପଳେଇ ଚାଲିଗଲେ, ମାତ୍ର ତାଙ୍କର କିଛି ଅଧିକା ଷ୍ଟେପ୍ ନେଇପାରିଲେ ନାହିଁ। ତା ପଛରେ ଯେତେବେଳେ ଭାଲୁର ଆକ୍ରମଣଟା ଦିନକୁ ଦିନ ବଢ଼ି ଚାଲିଲା, ଦେଖନ୍ତୁ, ଏତିକି ଭିତରେ 8 ଜଣ ଆତଙ୍କିତ ମାନେ ମେଡ଼ିକାଲରେ ଟ୍ରିଟମେଣ୍ଟ ତାଙ୍କର ହେଲାଣି, ପୁଣି 2 ଜଣଙ୍କର ଡେଥ୍ ହେଇଗଲାଣି। ଗୋଟେ ହେଉଛି ଖୁଣ୍ଟିଆପଲାର, ସେଇଟା ନନ୍ ଅଫିସିଆଲି ଫାଷ୍ଟ ହେଇଥିଲା, ସେଇଟା ଜଣାପଡ଼ିଲା ନାହିଁ, ଲୋକକୁ ସେଇଟା ଚାପିଦେଲେ। ଆଉ ଗୋଟେ ହେଉଛି ଯେଉଁଟାକି ମୁଣ୍ଡାଗୁଡ଼ାର, ଆମର ଗାଁର ପାଖଟା ମୁଣ୍ଡାଗୁଡ଼ାର ଗୋଟେ ଲେଡ଼ିଜ୍ ଗୋଟେ, ତାକୁ ମଧ୍ୟ ଆକ୍ରମଣ କଲା ରୋଡ଼ ଉପରେ ଦିନରେ, ମାନେ ଦିନ ସକାଳ 8 6ଟାରେ ଆକ୍ରମଣ କଲା, ସେ ଲେଡ଼ିଜ୍ଟା ମଧ୍ୟ ମୃତ୍ୟୁବରଣ କରିଗଲା। ତାର ସରକାରର ଅନୁକମ୍ପା ତାଙ୍କୁ ମିଳିଲା, ମାତ୍ର ଜୀବନଟା ସେ ପାଇପାରିଲା ନାହିଁ ତାଙ୍କ ପରିବାର।
ଭାଲୁ ଧରିବା ପାଇଁ ଆସିଛନ୍ତି ଯେ ଚେଷ୍ଟା କରୁଛନ୍ତି, କିଛି କରିପାରୁନାହାନ୍ତି। ଆସିଛନ୍ତି ତାଙ୍କର ଯେତିକି କମିଟି ସବୁ 10 ଜଣ ବୋଲି କିଛି ନାହିଁ, ତାଙ୍କେ ଆସିଛନ୍ତି ଗୋଟେ 20 ଲୋକ ପରେ ଆସିଥିବେ। ତାଙ୍କେ ଅଛନ୍ତି ଆଜିକି 5 ଦିନ ପରେ ହେଲା। ହଁ, ଗୋଟେ ବି ଧରି ନାହାନ୍ତି, ଖାଲି ବେନ୍ଦାଟା ରଖିଛନ୍ତି, ତାର ଖାଇବା ଜିନିଷ ଦେଉଛନ୍ତି, ମାତ୍ର ଧରି ପାରୁନାହାନ୍ତି। ଧରିକି ଦେବୁ ବୋଲି ତୁମକୁ ଗାଁରେ ଦେଖେଇବୁ, ତାପରେ ଆମେ ଯିବୁ, ଭାଲୁ ଧରିକି ଯିବୁ, ନହେଲେ ଏଠି ରହିବୁ ବୋଲି କହୁଛନ୍ତି।
ଖୁସି ଲାଗିବ ନା ନାଇଁ?
ଧରିଲେ ଆମକୁ ଖୁସି ଲାଗିବ, ଏଠି ଆଣିକି ଦେଖାଇବେ ଆମର ଯେତିକି ମା ଭଉଣୀ ଅଛନ୍ତି ସବୁ। ଭାଲୁ ବାହାରୁଛନ୍ତି ପ୍ରାୟ ସବୁଆଡ଼େ ରାସ୍ତା ଅଛି ଆମର ଗାଁରେ। ସାଙ୍ଗଳାଇ ମନ୍ଦିର ବାହାରିବ, ଆମର ଏଇ ପାଖରେ ଆମର ଘର ସାଇଡ଼୍ରେ ବାହାରୁଛି। ଡର ଲାଗୁଛି, ଭାଲୁକୁ ଦେଖିଲେ ଡର ଲାଗିବ। ଟର୍ଚ୍ଚ ପକାଇଲେ କେଦି ଆଣିକିରି ଆଘାତ କରୁଛି।
ବୋରିଗୁମାରୁ ମାନସ ରଞ୍ଜନ ହୋତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।